ଯେତେ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ସେଇ ଟାଇପ୍ର ନାଁ ଲେଖାଯାଇଛେ। କୌଣସି ଜାଗାରେ ଦିଲକେ ଧୋକା ନାଇଁ ଦେବାର। ବାକି ଦେଖୁନ୍, ତରଭାରେ ଯେନ୍ ଲେଖାଯାଇଛେ ଆଇ ଲଭ ତରଭା, ତରଭାର ଲଭ୍ କେ ଦେଖୁନ୍, କିଏ ଧୋକା ଦେଇକରି ପଲେଇ ଗଲା। ହେଲେ ଇଏ ଆଇ ଲଭ ତରଭା ଲେଖା ହେଇଛେ, ତରଭାର ଦିଲ ପୁରା ଭାଙ୍ଗି ଯାଇଛେ। ସେ ଉପରେ ଜିଲ୍ଲା ପ୍ରଶାସନର କିଛି କାର୍ଯ୍ୟାନୁଷ୍ଠାନ ନାଇନ। ସେ ଉପରେ ନେଇକରି ଆପଣ କାଣା ମତାମତ ଚାହୁଁଛନ୍?
ହଁ, ଏଇଟା ତ ଲଗେଇଦେଲେ କେବେ ଜଳିଲା ନାଇଁ। ଏଟା ଅନ୍ଧାର ହେଲା କେ ଲୋକ ଫଟେଇଛନ୍ ସବୁ ଯାକ। ହେ LCD ବି ହେଟା ଲଗେଇ ଦେଇଛନ୍, କେତେ ଲାଖ ଟଙ୍କାର ବେପାର କରୁଛନ୍ ଯେ କିଏ ଜାନେ। ହେଟା ବି ଦିନେ ଚଲେଇଦେଲେ, ସେ ବିଜେଡି ବାଲେ ଲଗାଲେ, ବିଜେପି ବାଲେ ନାଇଁ ଲଗେଇ ପାରିଲେ, ତ ଠିଆ ହେଇଛି ଏମିତି ତାର ବାଟେ। ହେଟା ବି ଲୋକ ଢେଲ।
ତ ଏଇ ଉପରେ ଆପଣ କାଣା ଜଣାବା ଲାଗି ଚାହୁଁଛନ୍?
କାଣା ଜଣାବାର ଲାଗି କାଣା, ଏଇଟା ଅନ୍ଧ ସରକାରରେ ଚାଲିଛି।
ଅନ୍ଧ ସରକାର।
ଅନ୍ଧ ସରକାରରେ ଚାଲିଛି ସବୁ।
ଆପଣମାନେ ସମସ୍ତେ ଦେଖୁଛନ୍ ସୋନପୁର ଜିଲ୍ଲା ତରଭାରୁ ମୋର ଅଧିକାର। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଟୋଟାଲ ହଉଛେ ତରଭା ଏରିଆ, ତରଭାର ଟାଉନ, ଏଇଟା NAC area. ଆଉ ଏଇ ଜାଗାରେ ସୌନ୍ଦର୍ଯ୍ୟକରଣ କରାଯାଇଛେ, ଯେନ୍ଟାକି ପ୍ରତ୍ୟେକ ଗାଁକେ ଯିବେ, ପ୍ରତ୍ୟେକ ସହରକେ ଯିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପାଇବେ। କେନ୍ ଜାଗାରେ ଲେଖା ହେଇଥିବା ଆଇ ଲଭ ସୋନପୁର, କେନ୍ ଜାଗାରେ ଲେଖା ହେଇଥିବା ଆଇ ଲଭ ବଲାଙ୍ଗୀର, କି ସମ୍ବଲପୁର ଗଲେ ଆଇ ଲଭ ସମ୍ବଲପୁର, ବରଗଡ଼ ଗଲେ ଆଇ ଲଭ ବରଗଡ଼। ଯେତେ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ସେଇ ଟାଇପ୍ର ନାଁ ଲେଖାଯାଇଛେ। କୌଣସି ଜାଗାରେ ଦିଲକେ ଧୋକା ନାଇଁ ଦେବାର। ବାକି ଦେଖୁନ୍, ତରଭାରେ ଯେନ୍ ଲେଖାଯାଇଛେ ଆଇ ଲଭ ତରଭା, ତରଭାର ଲଭ୍ କେ ଦେଖୁନ୍, କିଏ ଧୋକା ଦେଇକରି ପଲେଇ ଗଲା। ହେଲେ ଏଇ ରାସ୍ତାରେ ଯେନ୍ ଗଲା ବେଲେ ନେତା ମନ୍ତ୍ରୀ ମାନେ ତ ଯାଉଥିବେ, କିମ୍ବା ଜିଲ୍ଲା ପ୍ରଶାସନ ଲୋକମାନେ ତ ଅସାଜିଆ ମାନେ କରୁଥିବେ। କେନ୍ ଜିଲ୍ଲା ପ୍ରଶାସନ ଅଧିକାରୀ ଧୋକା ଦେଇଦେଲା? ଦେଖୁନ୍, ଦିଲ କେନ୍ତା ଫାଟିକି ଭାଙ୍ଗି ଯାଇଛେ। କେତେ ଦୁଃଖେ ଅଛେ ଭାବୁନ୍ ତରଭା, ତରଭା ଅଛେ ଦୁଃଖେ। ଯଦି କୌଣସି ବ୍ୟକ୍ତି ଯଦି ଏଇ ଜାଗାକେ ଆଇବା, ଯଦି ଦେଖବା ଯେ ଆଇ ଲଭ ତରଭା ଲେଖା ହେଇଛେ, ତରଭାର ଦିଲକେ କିଏ ଧୋକା ଦେଇକି ପଲେଇ ଯାଇଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ? ଏଇ ଜାଗାରେ ଦେଖିପାରୁଥିବେ, ଲୋକମାନେ ବି ଅଛନ୍, ଜାଗାରେ ଆୟା ମାନେ ବି ଅସା ଅସା କରୁଛନ୍। ହେଲେ ତରଭାର ଗୋଟେ ଦିଲଟେ ଭାଙ୍ଗିକରି ଟୁଟି ଯାଇଛେ, ସେ ଉପରେ କିଏ ନଜର ନାଇଁ ଦେବା। ତ ଆମର ପାଖେ ଅଛନ୍ ଡ୍ରାଇଭର ଭାଇମାନେ ଅଛନ୍, ତାଙ୍କର ସାଙ୍ଗେ ମତାମତ ନେମା, ଯେହେତୁ ଷ୍ଟାଣ୍ଡ ଲଗେଇଛନ୍। ବାସ୍। ଦାଦା, ଇନତେ ବସ। ଦାଦା, ତୁମର ପୁରା ନାଁଟା ଟିକେ କୁହ ତ।
ଓମ ପ୍ରକାଶ ସାହୁ।
ଆଚ୍ଛା, ତମେ ଏଇ ଷ୍ଟାଣ୍ଡରେ ସବୁଦିନ ଷ୍ଟାଣ୍ଡରେ ଗାଡ଼ି ଲଗାସ?
ହଁ, ଲଗାସୁ।
ଏଇ ଯେନ୍ ଆଇ ଲଭ ତରଭା ଲେଖା ହେଇଛେ, ତରଭାର ଦିଲ ପୁରା ଭାଙ୍ଗି ଯାଇଛେ, ସେ ଉପରେ ଜିଲ୍ଲା ପ୍ରଶାସନର କିଛି କାର୍ଯ୍ୟାନୁଷ୍ଠାନ ନାଇନ। ସେ ଉପରେ ନେଇକରି ଆପଣ କାଣା ମତାମତ ଚାହୁଁଛନ୍?
ହଁ, ଏଇଟା ତ ଲଗେଇଦେଲେ କେବେ ଜଳିଲା ନାଇଁ। ଏଟା ଅନ୍ଧାର ହେଲା କେ ଲୋକ ଫଟେଇଛନ୍ ସବୁ ଯାକ। ହେ LCD ବି ହେଟା ଲଗେଇ ଦେଇଛନ୍, କେତେ ଲାଖ ଟଙ୍କାର ବେପାର କରୁଛନ୍ ଯେ କିଏ ଜାନେ। ହେଟା ବି ଦିନେ ଚଲେଇଦେଲେ, ସେ ବିଜେଡି ବାଲେ ଲଗାଲେ, ବିଜେପି ବାଲେ ନାଇଁ ଲଗେଇ ପାରିଲେ, ତ ଠିଆ ହେଇଛି ଏମିତି ତାର ବାଟେ। ହେଟା ବି ଲୋକ ଢେଲ ନାଇଁ ମାରନ୍।
ବୋଲେ LCD ନାଇଁ ଚଲବା?
ଅନ୍ଧାର ରାତିରେ। ନାଇଁ ଚଲବା।
ନାଇଁ ଚଲବା। ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଅରୁଣ କୁମାର ସାହୁ।
ଆଜ୍ଞା, ଆପଣ ଏ ତରଭାର ଏକା?
ତରଭାର।
ଆଜ୍ଞା, ତରଭାର ଗୋଟେ ମେନ୍ ଟାଉନରେ ଯେନ୍ଟା ଆଇ ଲଭ ତରଭା ଲେଖା ହେଇଛେ, ତରଭାର ଦିଲକେ କିଏ ଧୋକା ଦେଇକରି ଭାଙ୍ଗିକରି ତୁଟି ଯାଇଛେ, ତ ସେ ଉପରେ ଜିଲ୍ଲା ପ୍ରଶାସନ କିଛି
ଜିଲ୍ଲା ପ୍ରଶାସନର କିଛି ନଜର ନାଇଁନ, ସବୁ ଦେଖିକରି ଅନଦେଖା ହଉଛି।
ତ ଏଇ ଉପରେ ଆପଣ କାଣା ଜଣାବା ଲାଗି ଚାହୁଁଛନ୍?
କାଣା ଜଣାବାର ଲାଗି କାଣା, ଏଇଟା ଅନ୍ଧ ସରକାରରେ ଚାଲିଛି।
ଅନ୍ଧ ସରକାର।
ଅନ୍ଧ ସରକାରରେ ଚାଲିଛି। ସବୁ ଦେଖିକରି ଯେହେତୁ ନାଇଁ ଦେଖବାର, ଅନ୍ଧ ସରକାରରେ ଚାଲିଛି। ଯେନ୍ଟା କି ସୌନ୍ଦର୍ଯ୍ୟକରଣ ଆଡ଼ରେ ବହୁତ ପଇସା ହଉଛେ, ଯେନ୍ଟା କି ସେମାନେ ଇନଭେଷ୍ଟ କରବାର୍ ଲାଗି ନାଇଁ ଚାହେଁବାର୍, ସେ ପଇସା ଅନ୍ୟ ମାଧ୍ୟମରେ ସେମାନେ ଲଗଉଛନ୍, ଅନ୍ୟ ୱେରେ ଲଗଉଛନ୍। ଇଟା ଦିଲ ଭାଙ୍ଗିକରି ପଡ଼ିଛେ, LCD ଟା ସେଟା ତାମାନେ ଇଟା ହେଇଛେ, ସେଟା ବି ଦିନେ ଚଲାଲେ ଆଉ ତାମାନେ ବନ୍ଦ ହେଇକରି ଅଛେ। ମତଲବ ସୌନ୍ଦର୍ଯ୍ୟକରଣର କାଣାଟା ତାମାନେ ଡେଭଲପମେଣ୍ଟ ହେଇଛେ ଆମର ତରଭାରେ? ରାସ୍ତାଘାଟର କଥା ତ କହିଲେ ନାଇଁ ସରେ।
ଖାଲି ମାଟି ତାପୁଛନ୍।
ତ ଏଇଥିଲେ ଜିଲ୍ଲା ପ୍ରଶାସନ କିଛି
କିଛି ନାଇଁ କରବାର, କିଛି ନାଇଁ କରବାର। ସବୁ ଜାନୁଛେ ଆର୍ ସବୁ ଅନଦେଖା କରୁଛେ। କେବଳ ପ୍ରତିଶ୍ରୁତି, ଇଲେକ୍ସନ ପାଖକେ ପଲେଇ ଆଇଲେ କେବଳ ପ୍ରତିଶ୍ରୁତି ହିଁ ଦଉଛେ।
ଆଉ କିଛି କାମ ନାଇଁ କରବାର।
କିଛି କାମ ନାଇଁ କରବାର।
ଧନ୍ୟବାଦ।
ଖାଲି ଭାୟା ବୁଲଉଛେ।
ଭାୟା ବୁଲଉଛେ। ଧନ୍ୟବାଦ ସାର୍। ତ ବର୍ତ୍ତମାନ ଆମେ ଯିମା ଇନ ଯେନ୍ ତରଭାର ଯେନ୍ NAC ଏରିଆରେ ଯେନ୍ ମେନ୍ ଟାଉନରେ ଗୋଟେ LCD ଯେନ୍ ଲାଗିଛେ, ଡିସପ୍ଲେ ଲାଗିଛେ, ସେ ଡିସପ୍ଲେକେ ଆପଣମାନଙ୍କୁ ଦେଖେଇଦେବା ଲାଗି ଚାହୁଁଛେ। ଇନ ଲାଗିଛେ ଡିସପ୍ଲେ, ଯେନ୍ଥି ଲାଗି କି ଲୋକ ଜାନବାର ଲାଗି ଲଗାଯାଇଛେ ଯେ କେନ୍ ନେତା କାଁ କାମ କଲା, କେନ୍ ନେତା କେନ୍ ଭୁଜା ଖାଇଲା, କେନ୍ ନେତା କେନେ ଯାଇକରି ଗୁପଚୁପ ଖାଇଲା, କେନ୍ ନେତା କେନେ ଯାଇକରି ହୋଟେଲକେ ଗଲା, କେନ୍ ନେତା ଯାଇକରି କେନ୍ ବିଦେଶକେ ବୁଲି ଗଲା। ଇ ଜାଗାରେ ଯେନ୍ ଡିସପ୍ଲେ ଲାଗିଛେ, ଇ ଡିସପ୍ଲେରେ ଦିଶବା। ହେଲେ ତରଭାରେ କେନ୍ ରାସ୍ତା ଖରାପ ଅଛେ, କେନ୍ ରାସ୍ତାରେ ଖରାପ ନାଇନ, କେନ୍ ରାସ୍ତାକେ ଗଲେ ଖାଲ ଅଛେ, କେନ୍ ରାସ୍ତାରେ ଠିକ ଅଛେ, କେନ୍ ରାସ୍ତା ଖରାପ ନାଇନ। ଇନା ଦେଖି ପାରୁଥିବେ, ଆଇ ଲଭ ତରଭା ଲେଖା ହେଇଛେ। ଇନା ଦିଶବାର କଥା ଆଇ ଲଭ ତରଭା ଯେନ୍ଟା ଲେଖା ହେଇଛେ, ସେଟା ଖରାପ ଅଛେ ବୋଲିକରି ଲଗେଇଛନ୍। ଦିନେ ଲଗାଲେ ଦିନେ ଖାଲି ଆଇଲେ ଉଦ୍ଘାଟନ କରିକି ଯେନ୍ତା ପଲେଇ ଯାସନ୍ ମନ୍ତ୍ରୀ ମାନେ, ସେନ୍ତା ଆସିକି ଏଇଟା ଉଦ୍ଘାଟନ କରିକି ପଲେଇବେ। ସେଇଦିନୁ ଇଟା ନାଇଁ ଚଲବାର। ଦେଖି ପାରୁଥିବେ ନା, ରେଲୱେ ଷ୍ଟେସନରେ ଯେନ୍ତା ଧ୍ୟାନ ଦିଅନ୍ତୁ ଯାତ୍ରୀଗଣ ବୋଲି ଲଗାଯାଏସି ମାଇକ୍ ଦୁଇଟା, ସେ ମାଇକ୍ ଦୁଇଟା ଲଗାଯାଇଛେ। ଖାଲି ଯାତ୍ରୀ ମାନେ ଖାଲି ଧ୍ୟାନ ଦେବେ, ଧ୍ୟାନ ଦେଇକରି ଦେଖୁନ୍ କେନ୍ତା ଡିସପ୍ଲେ ଚଲୁଛେ ଯେ ବ୍ଲାକ୍ ହେଇକରି। ତ ଏଇ ଜାଗାରେ ଆମର ବିକୁଛନ୍, ଆମର ମଞ୍ଚୁରିଆନ ଆଜ୍ଞା ମାନେ ବିକୁଛନ୍ ଆଜ୍ଞା।
ଇନ କେତେ ବରଷ ହେଲାନ ଆପଣ ଇନ 25 ବର୍ଷ ହେଲାନ।
25 ବର୍ଷ ହେଲାନ ଆଜ୍ଞା।
ଆଚ୍ଛା, ଡିସପ୍ଲେ ଲଗାବାଟା କେତେ ବର୍ଷ ହେଲାନ?
ଡିସପ୍ଲେ ଲଗାବାର ହେଲାନ 2 ବର୍ଷ।
2 ବର୍ଷ ହେଲାନ। 2 ବର୍ଷ କେତେ ଥର ଅନ୍ ହେଇଥିବା, ଏଟା ଚଲା ହେଇଥିବା?
8
8 ଥରେ।
8, 10 ଥର ଏନ୍ତା।
ତ ଇନ କାଣା ଏନ୍ତା ଅସୁବିଧା ହେଇଥିବା ଏଇଟା ନାଇଁ ଲଗାବାର ଏଇଟା?
କାହିଁ କହିପାରମା ଆଜ୍ଞା।
ନାଇଁ ଜଣା ପଡ଼ବା।
କାଣା ଅସୁବିଧା ଅଛି ଆମେ କାହିଁ ଜାନୁ ଇ ବାବଦରେ।
ଆଉ ଗୋଟେ ଆପଣଙ୍କର ସାଇଡ଼୍ରେ ଯେନ୍ଟା ଲେଖା ହେଇছে ଆଇ ଲଭ ତରଭା, ତ ଲଭ୍ କେ ନିକେ ଭାଙ୍ଗି ଦେଇଛେ।
ସେଟା କାଣା ହଉଛି କି ମଦ ପାନି ପିଇକି ଆସୁଛନ୍ ରାତିରେ, ଏଇଟା ମୋର୍ ନା, ଏଇଟା ମୋର୍ ସେ ମାହାଜିନ୍ ନା, ଏଇ ହିସାବରେ ନେଇକରି କିନି ଭାଙ୍ଗି ଭଙ୍ଗା ଦଉଛନ୍। ସେଟା ଦୁଇଥର ତିନିଥର ରିପାରିଂ ବି କଲେ।
ହଁ।
ଆର୍ ଆମର୍ ତରଭାରେ ବି ବହୁତ ହାରାମି ଲୋକ ଅଛି, କେତନେ କେ ସୀମା ବାହାର, ଯେନ୍ଟା ନାଇଁ ହେବାର କଥା ସେଇ ଜିନିଷ ମାନେ କହୁଛନ୍।
ବହୁତ ବହୁତ ଧନ୍ୟବାଦ। ତ ନିହାତି ଭାବେ ଦେଖୁଥିଲେ ଆଜ୍ଞା ମାନଙ୍କର ପ୍ରତିକ୍ରିୟା ଯେନ୍ଟା ଦଉଥିଲେ, ତ ଏଇ ପ୍ରତିକ୍ରିୟା ଆପଣମାନେ ଜାଣିଥିବେ ଯେ ଯେନ୍ଟା ପ୍ରତିକ୍ରିୟା ଯେନ୍ ଲୋକମାନେ ଦେସନ୍, ଯେନ୍ ଆଜ୍ଞା ମାନେ ଦେସନ୍, ତାଙ୍କର ସେ ଅସୁବିଧାକେ ନେଇକରି ପ୍ରତିକ୍ରିୟା ଦେସନ୍। ତ ଆପଣମାନେ ଦେଖୁଛନ୍ ଏଇଟା ତରଭାରୁ ମୋର ଅଧିକାର। ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ଜିଲ୍ଲା ପ୍ରଶାସନର ପାଖେ ପହଞ୍ଚଉନ୍। ଯେନ୍ ତରଭାରେ ଯେନ୍ ଗୋଟେ ଦିଲ୍ଟେ ଅଛେ, ଦିଲ୍କେ କିଏ ଗୋଟେ ଧକ୍କା ଦେଇକରି ପଲେଇ ଯାଇଛେ, କେବେ ଫିରବା ଇ ଦିଲ୍? ସବୁଥି ଲାଗି ଅସୁନ୍ଦର ଦିଶୁଛେ, ଗୁଟି ଲାଗି ବୋଲି ଅସୁନ୍ଦର ଦିଶୁଛେ ତରଭା। ଆଉ ଏଇ ଯେନ୍ ଡିସପ୍ଲେ ଲାଗିଛେ, ଏ ଡିସପ୍ଲେ କେବେ ଷ୍ଟାର୍ଟ ହେବା? ଆଉ ଆପଣମାନେ ଏଇ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍। ଡିସପ୍ଲେରେ ସବୁବେଳେ ଚଲୁଥିବାର କଥା ଆଉ ସବୁବେଳେ ଲୋକ ଦେଖୁଥିବାର କଥା। ଡିସପ୍ଲେରେ କାଁ କରି ଲଗାଯାଇଛେ? ଖାଲି ଦର୍ପଣ ଭଳିଆ ଥୋଇ ଦେଇଛନ୍। ବାର ଦୁଆରକେ ଢୁକିଲେ ଟିକେ ବାହାରିବ ଆର୍ ବାର ଦୁଆରକେ ଦେଖିଲେ ଟିକେ ବାହାରିବ। ଏଇଟା ହେନ୍ତା ହିସାବେ ଲାଗିଛେ। ଦେଖ ଦର୍ପଣ ମାୟାବତୀ, ତରଭାରେ କେନ୍ତା ଲାଗିଛେ ଡିସପ୍ଲେ। କାଣା ଲାଗିଛେ? ଡିସପ୍ଲେ ଲାଗିଛେ ନା କାଣା ଲାଗିଛେ? ଟଙ୍କା କୋଟି କୋଟି ଟଙ୍କା ସରକାର ଖର୍ଚ୍ଚା କରୁଛନ୍, କୋଟି କୋଟି ଟଙ୍କା ସରକାର ପଇସା ଖର୍ଚ୍ଚା କରୁଛନ୍, ବାକି ସେ ପଇସାକେ ନାଲାୟକ ହିସାବେ ନିଏ ପଇସାକେ ୟୁଜ୍ କରୁଛନ୍। ଯେନ୍ଥି ଲାଗି ୟୁଜ୍ କରୁଛନ୍, ସେଇ ହିସାବେ ସେ ଜିନିଷ କାମ ନାଇଁ କରବାର୍। ଏ ଯେ ଆଇ ଲଭ ତରଭାଟେ ଲେଖି ଦେଇଛନ୍, ସେ ଆଇ ଲଭ ତରଭାର କିଏ ଦିଲ୍ ଗୋଟେ ଭାଙ୍ଗିକି ଚୁରେଇ ପଲେଇ ଗଲାନ ତାର ଦିବାନାଟେ ହେଲେ ନି ଆଇ ଲଭ ତରଭା କେନ୍ତା ହିସାବେ ପଡ଼ିଛେ। ତ ଇ ଜାଗାରେ ଯେନ୍ ଲାଖ ଲାଖ ଟଙ୍କା ଦେଇକି ଯେନ୍ ଖର୍ଚ୍ଚା କରୁଛନ୍ ସରକାର, କାଁ ହେଲା ଯେ କରୁଛନ୍? ଯେନ୍ କାମକେ ଲଗଉଛନ୍ ପଇସା, ସେ କାମକେ ଠିକ୍ ହିସାବେ ନାଇଁ କରବାର୍। ଇଟା ହଉଛନ୍ ଜିଲ୍ଲା ପ୍ରଶାସନର କାମ। ଏଥିରେ ଯେନ୍ ମାନେ ଅଛନ୍ ସାମିଲ ଥିସନ୍, ସେ ରାଜନେତା ମନ୍ତ୍ରୀ ମାନେ, ନେତା ମନ୍ତ୍ରୀ ମାନଙ୍କ ଏକା ଦାୟୀ। ଯେତେବେଲେ ଇନକେ ଆସିବେ, ସେତ୍କି ବେଲେ ସବୁ ରୋଡ ରାସ୍ତା ଦିଗେ ଚକ୍ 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 କରୁଥିବା। ଯେତେବେଲେ ନେତା ମନ୍ତ୍ରୀ ପଲେଇ ଗଲା, ଏନ୍ତା ଅବସ୍ଥା ହେବା। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ତରଭାରୁ ମୋର ଅଧିକାର।